ଲକ୍ଷ୍ମୀ ପଣ୍ଡା, କେଉଁଝରରୁ ଆସିଛି। କଟକ ମୋ ଘର, କିନ୍ତୁ ସ୍ୱାମୀଙ୍କ ଚାକିରି କେଉଁଝର, ତେଣୁ ଡାଇରେକ୍ଟ କେଉଁଝରରୁ କାଲି ଆସି ପହଞ୍ଚିଛୁ ରାତିରେ।
ଆଚ୍ଛା ମା, କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋର ଗୋଟେ ବଡ଼ ଅନୁଭୂତି, ମୁଁ ଡିସେମ୍ବର 28 ତାରିଖ ଦିନ ଆସିଥିଲି ଝିଅ, ପୁଅ, ସ୍ୱାମୀକି ନେଇକିରି। କିନ୍ତୁ ମୁଁ ମାର୍ଚ୍ଚ ମାସରୁ ମୋ ଆଣ୍ଠୁ, ଡାହାଣ ଆଣ୍ଠୁ ଏତେ ପେନ୍ ହେଉଥିଲା, ମୁଁ ମାସକୁ 3000, ତାପରେ ବଢ଼ି ବଢ଼ି 9000, 10,000 ପର୍ଯ୍ୟନ୍ତ ମେଡ଼ିସିନ ଖାଉଥିଲି, କିନ୍ତୁ ଭଲ ହେଉନଥିଲା। ହଠାତ୍ ମନ୍ଦିର ଭିତରେ ବୁଲିଲା ବେଳକୁ ସ୍ୱାମୀ କହିଲେ, ଟିକେ ତ ଭଲ ଅଛି, ପତାକା ଚଢ଼େଇବ କହିଥିଲା। ମୋର କାହିଁକି ଭଗବାନଙ୍କର ବୋଧେ କରୁଣା ସେ ଆସିଲା ଯେ ମୁଁ କହିଲି, ନା, ମୁଁ ମେଡ଼ିସିନ ଖାଇ ମୋ ଗୋଡ଼ ଭଲ ଅଛି, ମୁଁ ଆଜିଠୁ ଯିବି ମେଡ଼ିସିନ ଖାଇବିନି, ମୋ ଗୋଡ଼ ଭଲ ହେଲେ ମୁଁ 2 ମାସ ପରେ ଆସି ପତାକା ଚଢ଼େଇବି। ଠିକ୍ ମୁଁ ଗଲି, ଘରକୁ ଗଲି, ସମସ୍ତେ କହିଲେ, ନା, ମେଡ଼ିସିନ ମାଧ୍ୟମ, ତୁ ମେଡ଼ିସିନ ଖା। କିନ୍ତୁ ମୁଁ କହିଲି, ନା, ମୁଁ ଖାଇବିନି। କିନ୍ତୁ 1 ତାରିଖ ଯେହେତୁ ସେ ସରକାରୀ ଚାକିରି, ସେ ପଳେଇ, ସ୍ୱାମୀ ପଳେଇଲେ, ପୁଅ ବି ପଳେଇ ଆସିଲା, କୋଚିଂ ନେଉଛି। ଝିଅ 5 ତାରିଖରେ ତାର ଫ୍ଲାଇଟ୍ ଅଛି ବାଙ୍ଗାଲୋର ଯିବା ପାଇଁ। ମୁଁ କ'ଣ କରିବି, ଗୋଡ଼ ଯେ ଫୁଲିକିରି ପୁରା ଚାଲି ପାରୁନଥାଏ। ସେଠୁ ବାଧ୍ୟ ହୋଇ 4 ତାରିଖ ଦିନ ମୁଁ କହିଲି, ପ୍ରଭୁ, ତେଲଟା ଯେଉଁ ମାରୁଛି ଆଜି ମାରିବି, କାଲିଠୁ ପୁଣି ମେଡ଼ିସିନ ଖାଇବି, ଆଉ ତୁମ ଇଚ୍ଛା ଯାହା। କିନ୍ତୁ ମୁଁ 5 ତାରିଖ ଦିନ ସକାଳୁ ଉଠିଲା ବେଳକୁ ମୋ ଗୋଡ଼ରେ ଆଉ କୌଣସି ଦରଜ ନାହିଁ କି ମୁଁ ମୋ ଆଣ୍ଠୁ ଗୋଟେ ଏମିତି ହେଉଥିଲା ବୋଲି ଦିନେ ବି ମୁଁ ଜାଣିପାରିଲି ନାହିଁ। ଆଉ ଆଜି ଠିକ୍ 2 ମାସ ହେଲା 28 ତାରିଖକୁ। ତେଣୁ ଆଜି ମୁଁ ଆସିଛି ପତାକା ଚଢ଼େଇ। କାଲି ରାତିରେ ଆସି ପହଞ୍ଚିଲି, ଠାକୁରଙ୍କ ବଡ଼ ସିଂହାର ବେଶ ଦେଖିଛି, ଭଲରେ ଦର୍ଶନ ହେଇଛି। ଆଜି ପତାକା ଚଢ଼େଇବାକୁ ସାରା ଦିନ ଆଜି ମନ୍ଦିରରେ ବିତେଇବି, କାଲି ପୁଣି ଆମେ ସକାଳେ ଟ୍ରେନରେ ଫେରିବୁ।
ଯାହା ହଉ, ମହାପ୍ରଭୁଙ୍କ ମନ୍ଦିର ଭିତରେ ବୁଲିଲା ପରେ ସେ ଆଣ୍ଠୁ ଭିତରେ ଥିବା ହାଡ଼ର ଯେଉଁ ସର୍କୁଲେସନଟା ଭଲ ଆସିଗଲା, ମହାପ୍ରଭୁ କେମିତି ଭଲ କରିଦେଲେ। ଇଏ ଗୋଟେ ଭଲ ଭାବନା ଯେ ମହାପ୍ରଭୁ ନିଶ୍ଚିତ ଭାବରେ, କାରଣ ଅନେକ ଗୁଡ଼ିଏ ଔଷଧ ଯେଉଁଠି 3000 9000ରେ ପହଞ୍ଚିଲାଣି, ତାମାନେ ଔଷଧ କେଉଁ ଭଳି ହେଇଥିବ। ଆଉ କ'ଣ କରିବା, ଆମେ ଔଷଧ ବି ଖାଉଛେ, ଯଦି ଉପଶମ ନ ହେଉଛି ମହାପ୍ରଭୁଙ୍କୁ କହିବା, ଆଉ କ'ଣ କରିବା? ଆଉ ମହାପ୍ରଭୁ ମଧ୍ୟ ତାହା ଦୂର କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବିଶ୍ୱାସ ହିଁ ମଣିଷର ବଡ଼ କାମ। ଗୋଟେ ପଥରକୁ ଆମେ ଯଦି ବିଶ୍ୱାସ କରି ଭଗବାନ ବୋଲି ପୂଜିବା, ସେ ନିଶ୍ଚିତ ଆମ ଡାକ ଶୁଣିବେ। ତେଣୁ ତର୍କ ଯେଉଁ ଅଛି ଆମର ଭାବତେ, ତର୍କେ ବହୁତ ଦୂର, ସିଏ ତର୍କ କଲେ ମିଳିବନି, କିନ୍ତୁ ବିଶ୍ୱାସରେ ତାଙ୍କୁ ଡାକିଲେ ସେ ନିଶ୍ଚିତ ତୁମର ସବୁ କଥା ଶୁଣିବେ।
ଭଲ କଥାଟିଏ ମା ବାର୍ତ୍ତା ଦେଲେ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ତାଙ୍କୁ ଯଦି ଆପଣ ବିଶ୍ୱାସ କରିବେ ସେ ନିଶ୍ଚିତ ଭାବରେ ମିଳିବେ, ଆଉ ଯଦି ତର୍କ କରିବେ ତର୍କି ଯିବେ। ତେଣୁ କୁହାଯାଏ ନା, ତରକି ଥିବ 13କୁ, ସେ ସେମିତି 13 ଅଙ୍କ ଦେଖେଇଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ। ଆମେ ତ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛୁ, ତେଣୁ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗିଥିବ ସବୁବେଳେ।
ପିଲାମାନେ କୋଉଠି ରହୁଛନ୍ତି?
ପିଲାମାନେ, ଝିଅ ଚାକିରି କଲେଣି, ସିଏ ବାଙ୍ଗାଲୋର ରହୁଛି। ପୁଅ କୋଚିଂ ନେଉଛି, ସିଏ ଆକାଶରେ ଦବ, ଏଥରକ ପରୀକ୍ଷା ଦବ, ସବୁ ଏଣ୍ଟ୍ରାନ୍ସ ଦବ।
ସେ କୋଉଠି ଅଛି?
ଏଇ ଭୁବନେଶ୍ୱରରେ ଆକାଶରେ। ହଁ, ତେଣୁ ଆମେ 2 ଜଣ ତ, ତେଣୁ ସବୁବେଳେ ଜୟ ଜଗନ୍ନାଥ। ମୋ ସ୍ୱାମୀ ବହୁତ ଭକ୍ତ ଜୟ ଜଗନ୍ନାଥ, ବାପା ମା ବି ଥିଲେ, ଶାଶୁ ଶ୍ୱଶୁର ବି ଥିଲେ, ସ୍ୱାମୀ ବି ବହୁତ ଭକ୍ତ ଠାକୁରଙ୍କର। ତାଙ୍କର
ସାର୍ ଅଫିସରୁ କେତେବେଳୁ ପଳେଇ ଆସନ୍ତି?
ସାର୍ ଆସନ୍ତି, ହଁ, ସନ୍ଧ୍ୟାବେଳେ ଆସନ୍ତି। ନା, ଦିନେ ଦିନେ ଯେଉଁଦିନ ମିଟିଂ ଫିଟିଂ ଥିବ ସେଦିନ ଡେରି ହୁଏ, ନହେଲେ ସନ୍ଧ୍ୟାବେଳେ ଆସନ୍ତି। ହଁ।
ତାହେଲେ ଗୋଟେ କାମ କରିବେ, ସନ୍ଧ୍ୟା ସମୟରେ ପଳେଇ ଆସୁଛନ୍ତି, ଯୋଡ଼େ ଗିନି ନେଇ ଆସିବେ, ଗିନି 2 ହଳ। ସାର୍ ଆପଣ ବସିଥିବେ ଭାଗବତ ନହେଲେ ଭଜନ, ସନ୍ଧ୍ୟାବେଳ ଟିକେ ଆଗ ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ବିତେଇ ଦିଅନ୍ତୁ, ତାପରେ ରୋଷେଇବାସ କରି ଯାହା ଟିକେ ଖା ପିଅ କରି ପୁଣି ସକାଳ ହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ନା?
ହଁ, ସବୁଦିନ ସକାଳେ ଠାକୁର ପୂଜା କରେ। ସବୁ ସଂସାର ତ ଭଗବାନ ଦେଇଛନ୍ତି ନା, ପୁଣି ସିଏ ଯିବେ, ତାଙ୍କ ଖାଇବା ପିଇବା ସେଇଟା ଆମର ପ୍ରଥମ କର୍ତ୍ତବ୍ୟ ନା, ବୁଝିବୁ। ତେଣୁ ଯେତିକି ପାରେ ସେତିକି ନିଶ୍ଚିତ ଠାକୁରଙ୍କ ପାଖରେ ବସିକିରି ମୋର ନାମକରଣ, ସେ ହିଁ ଆମକୁ ମୁକ୍ତି ଦେବେ। ଆଉ
ଏତିକି ବେଳେ ଭଲ ସମୟ ମିଳିଛି ହରିନାମ ନେବା ପାଇଁ, କାରଣ ଆମର ଏ ବୟସଟା ହିଁ ହରିନାମ ନେବାର। ଯେତେବେଳେ ଆମେ ବୃଦ୍ଧ ବୟସ ଆସିଯିବ ସେତେବେଳେ ଆମେ ପିଲାଙ୍କ ଭଳି ହେଇଯିବା, ଜାଣି ବି ପାରିବାନି ହରିନାମ କ'ଣ କହିବା, କ'ଣ ଆଖି ଦେଖାଯାଉନଥିବ, କିଏ କ'ଣ କହିଲେ ହୁଏତ କାନକୁ ଶୁଭୁନଥିବ। ଏହି ସମୟଟି ଉପଯୁକ୍ତ ବୟସ, ଏହି ସମୟରେ ଆମେ ଯେତେ ମହାପ୍ରଭୁଙ୍କ ନାମ ଧାରଣ କରିପାରିବା। ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଗୋଟିଏ ପଦରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟିଏ ପଦରେ କ'ଣ କହିବାକୁ ଚାହିଁବେ?
ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ସେ ତୁମ ଡାକ ନିଶ୍ଚିତ ଶୁଣିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।